ମୁଁ ଆଉ କାହାର ହବାକୁ ଦେବିନି।
କାହିଁକି ତୁମେ ମୋ ପିଛା ଛାଡୁନ? ଗାଁ ଦାଣ୍ଡରେ ମତେ ବଦନାମ କରୁଛ, କଣ ତମ ଉଦ୍ଦେଶ୍ୟ?
ଉଦ୍ଦେଶ୍ୟଟା ଅତି ମହତ୍ତ। ମହତ୍ତ ଉଦ୍ଦେଶ୍ୟ ନଥିଲେ ଏ ଅନଳ ପାର୍ଜସୀ କେବେ କାହା ପିଛା କରେନି। ଆଉ ଯୋଉ କଥାଟା ମୁଁ ତତେ ଅନେକ ଆଗରୁ କହିସାରିଛି, ମୁଁ ତତେ ବିବାହ କରିବାକୁ ରାଜି, ପସନ୍ଦ କରିଛି ମାନେ ମୁଁ ତତେ ମ୍ୟାରେଜ କରିବି।
ଅନଳ, ଅନଳ,
ୟେସ୍, ମୋ ନାଁ ଅନଳ ମାନେ ନିଆଁ, ପାଉଁଶ ତଳର ନିଆଁ ନୁହେଁ କି ସୁପ୍ତ ଆଗ୍ନେୟଗିରିର ନିଆଁ, ସର୍ବଗ୍ରାସୀ ନିଆଁ, ଯୋଉଠୁ କେବଳ ଲାଭା ବାହାରେ ଲାଭା। ପ୍ରଳୟ ପ୍ରଣାଳୀ ବାହାରିବା ପେପର।
ତମର ବି ମନେ ରଖିବା ଉଚିତ, ମୋ ନାଁ ହଉଛି ସୁରଭି, ସୁରରେ ତାଳେ ତାଳେ ନାଚିବା ଝିଅ। ହେଲେ ତୋ ପରି ଲୋଫର ପଛରେ ପଡ଼ି ମର୍ଯ୍ୟାଦା ହରାଇବା ଝିଅ ନୁହଁ।
ତା ମାନେ ତୁ ମତେ ଲୋଫର କହୁଛୁ?
ଝିଅମାନଙ୍କୁ ମିଛ ପ୍ରେମ ଜାଲରେ ଫସେଇ ସେଭଳି ପୁରୁଷମାନଙ୍କୁ ଆଉ କଣ କୁହାଯାଇପାରେ?
ତମ ଭାଷାରେ ଯଦି ଝିଅମାନଙ୍କୁ ମିଛ ପ୍ରେମ ଜାଲରେ ଫସେଇବାଟା ଲୋଫର କୁହାଯାଏ, ତାହେଲେ ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ 16 ସହସ୍ର ଗୋପୀମାନଙ୍କ ମନ କିଣିଥିବା ସେଇ ଦ୍ୱାପର ଯୁଗର ହିରୋ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କଣ କୁହାଯାଇପାରେ?
ପ୍ରଭୁ ଶ୍ରୀକୃଷ୍ଣ ପ୍ରେମ କରୁଥିଲେ ସତ, ହେଲେ ତାଙ୍କ ପ୍ରେମରେ ଥିଲା ପବିତ୍ର। ହେଲେ ତୋ ପରି ମାନଙ୍କ ହୃଦୟକୁ ଭଲ ପାଉଥିଲେ, ହେଲେ ତୋ ପରି ନାରୀମାନଙ୍କ ଦେହକୁ ନୁହେଁ।
ବାସ୍ ବାସ୍ ବାସ୍, ହୃଦୟକୁ ଭଲ ପାଇବା ଯଦି ପ୍ରକୃତ ପ୍ରେମ କୁହାଯାଇପାରେ, ଏଣିକି ମୁଁ ତୋ ହୃଦୟକୁ ମନ ଧ୍ୟାନ ଦେଇ ଭଲ ପାଇବି, କାରଣ ଅହିଂସା ପରମ ଧର୍ମ। ହିଂସା ପର୍ଯ୍ୟନ୍ତ ଦରବାରରେ ଜୟ ଜୟକାର ନାହିଁ। ଆ
ମତେ ଛୁନା କହୁଛି, ତା ନହେଲେ ତୁ ଜଳିଯିବୁ।
ଅନଳ ମାନେ ନିଆଁ, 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 ନିଆଁ। ଅନ୍ୟକୁ ଜାଳିବା ଯାହାର ଧର୍ମ, ତା ନାଁଟା ହଉଛି ଅନଳ।
ଇନ୍ସପେକ୍ଟର ସୁମନ,
ଓ ପ୍ରେମିକ ସାଥୀ ପ୍ରେମିକାକୁ ବଞ୍ଚେଇବାକୁ ଚାଲି ଆସିଲୁ ନାଇଁ?
ତୋ ସାହସକୁ ମୁଁ ତାରିଫ କରୁଛି ଅନଳ। ଆରେ ମୋ ଫାର୍ମ ହାଉସ ଭିତରେ ପଶି ସୁରଭି ଦେହରେ ତୁ ହାତ ଦେବାକୁ ସାହସ କଲୁ କେମିତି? ଆଉ ଶୁଣ, ସୁରଭି ବ୍ୟତୀତ ଯଦି ଆଉ କିଏ ହେଇଥାନ୍ତା ତାହେଲେ ମୁଁ ବୁଝେଇ ଦେଇଥାନ୍ତି ଏହାର ପନିଶମେଣ୍ଟଟା କେତେ ଭୟଙ୍କର ହେଇପାରେ।
ତୁ ବି ମନେ ରଖ ଇନ୍ସପେକ୍ଟର, ମୁଁ ଅନଳ ପାର୍ଯ୍ୟସୀ। ଆରେ ଅନଳ ପାର୍ଯ୍ୟସୀକୁ ଏମିତି ଚ୍ୟାଲେଞ୍ଜ କଲା ଭଳି ଏ ଦୁନିଆରେ ପୁଅ ଜନ୍ମ ହୋଇନାହାନ୍ତି ରେ ପୁଅ। ଆଉ ଯଦି ବା ଜନ୍ମ ନେବେ, ଜନ୍ମ ନେବା ପୂର୍ବରୁ କୀଟ ପତଙ୍ଗ ଭଳି ମୁଁ ତାକୁ ପାଉଁଶ କରିଦେବି। କାରଣ ମୋ ନାଁ ନଳ, ଅନ୍ୟକୁ ଜଳିବା ଯାହାର ଧର୍ମ।
ନିଆଁ ଅନ୍ୟକୁ ଯାଏ ସତ, ହେଲେ ଅନ୍ୟକୁ ଜାଳିବା ସଙ୍ଗେ ସଙ୍ଗେ ସେ ନିଜେ ବି ଜଳିଯାଏ। ଏ କଥାଟା ତମେ ଭୁଲି ଯାଉଛ ଅନଳ।
ଇନ୍ସପେକ୍ଟର,
ଏ get out! I say you first get out!
ଶୁଣ ଇନ୍ସପେକ୍ଟର, ମୋ ନାଁଟା ଅନଳ, ଅନଳ, ପାଉଁଶ ତଳର ନିଆଁ ନୁହେଁ କି ସୁପ୍ତ ଆଗ୍ନେୟଗିରିର ନିଆଁ ନୁହେଁ, ସର୍ବଗ୍ରାସୀ ନିଆଁ, ଯୋଉଠୁ କେବଳ ଲାଭା ବାହାରେ ଲାଭା। ଆସୁଛି ଇନ୍ସପେକ୍ଟର, ସୁରଭିଟା କେବଳ ମୋର, ମୁଁ ତାକୁ ଅନ୍ୟ କାହାର ହେବାକୁ ଦେବିନି। ଆବେ ମୁଁ ଯାହା ଚାହିଁଛି ଠିକ ସେଇଆ ପାଇଛି। ଆସୁଛି ଇନ୍ସପେକ୍ଟର।
ଆବେ ଶୁଣ, ସୁରଭି କି ମୁଁ ଭଲ ପାଇଛି ମାନେ ସୁରଭି କେବଳ ମୋର।
ଆଚ୍ଛା
କୌଣସି ପରିସ୍ଥିତିରେ ବି ମୁଁ ଅନ୍ୟ କାହାର ହବାକୁ ଦେବିନି।
ଠିକ ଅଛି, ତାହେଲେ ରହିଲା ବାଜି। ଆସୁଛି ଆସୁଛି ଇନ୍ସପେକ୍ଟର, ସେଇଦିନ ଦେଖା ହବା।
ମୁଁ ବି ଠିକ ସେଇଦିନକୁ ଅପେକ୍ଷା କରୁଛି।
ଓକେ, ସେଇଦିନ ମଇଦାନ ଉପରେ ତୋର ମୋର କଷାକଷିଟା ହବା। ସୁରଭିଟା ତୋର ଆଉ ନା ମୋର। ଆସୁଛି।
ସୁରଭି, ଏ ସୁରଭି, ଆରେ ତମେ ଏମିତି ଚୁପଚାପ ଠିଆ ହେଇଛ, ମତେ କିଛି କହିବନି?
ମତେ ଭାରି ଡର ଲାଗୁଛି ବାବୁ। ସେ ଅନଳ ପାରଦର୍ଶୀର ନଜର ସବୁବେଳେ ମୋ ଉପରେ। ଯଦି ସେ କେତେବେଳେ କିଛି କରିବସେ ତାହେଲେ?
ଏ ସୁରଭି, ତମେ ସେଥିପାଇଁ ବିଲକୁଲ ଭୟ କରନି, କାହିଁକି ନା ସେମିତି ଦିନ ହୁଏତ ତମ ଭାଗ୍ୟରେ କେବେ ନ ଆସିପାରେ। କାହିଁକି ଜାଣିଛ, ତମ ସୁମନ ତମ ପାଖରେ ସବୁବେଳେ ସବୁ ସମୟରେ ଅଛି। ଏ ସୁରଭି, ପ୍ଲିଜ ସୁରଭି, ଆରେ ତମେ ଟିକେ ହସି ଦିଅ ନା।
ହସିବି ସେଇଦିନ ବାବୁ,
ସୁରଭି,
ଯୋଉଦିନ ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର ପିନ୍ଧେଇ ତମ ଘରକୁ ନେଇଯିବ।
ଓ ସିଓର, ସେଦିନଟା ଆଉ ବେଶୀ ଡେରି ନାହିଁ ସୁରଭି, ଖୁବ ଶୀଘ୍ର ପାଖେଇ ଆସୁଛି।
ତମେ ସତ କହୁଛ ବାବୁ?
ଓ ସିଓର,
ତମେ ପକ୍ଷୀରାଜ ଘୋଡ଼ା ଚଢ଼ି ଆମ ଅଗଣାରେ ଓହ୍ଲେଇବ ଆଉ ମୋର ଏତେ ଦିନର ସ୍ୱପ୍ନ ସତ ହବ?
ଓ ସିଓର, ମୁଁ ନିଶ୍ଚିତ ତମକୁ ଫୁଲ ସବାରିରେ ବସେଇ ଲାଲ ଟୁକ୍ ଟୁକ୍ ସାଦ ବୋଉ ସଜେଇ ମୁଁ ଆମ ଘରକୁ ନେଇଯିବି। ଆଉ ତାପରେ ଆମ ଘରେ ଜଳିବ ବାସରର ଦୀପ, ଆଉ ତମେ ବାସରର ଦୀପ ଜାଳି ମତେ ଅପେକ୍ଷା କରିଥିବ, ଆଉ ମୁଁ ତମ ନିକଟକୁ ପାଦ ଚିପି ଚିପି ଆସିବି।
ଆଉ ପାଦ ଚିପି ଚିପି ଆସି ତମ ନାଲି ଓଢ଼ଣୀ ତଳୁ ସୁନ୍ଦର ଚେହେରାଟାକୁ ଦେଖି ମୁଁ କହିବି, ମୁଁ ଖାଲି କହିବିନି ସୁରଭି, ମୁଁ କାମରେ କରି ଦେଖାଇଦେବି।